ଜଗନ୍ନାଥ ବନ୍ଧୁଗଣ, ମୋ ଯୋଜନା ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ଆପଣଙ୍କ ପାଇଁ ମୁଁ ପୁଣି ଗୋଟେ ନୂଆ ଯୋଜନା ନେଇକି ଆସୁଛି। ଆସନ୍ତୁ, ଏ ବିଷୟରେ ଆଜି ଆମେ ଜାଣିବା। କମ୍ ନିବେଶ କରି ବହୁତ ରିଟର୍ଣ୍ଣ ପାଇପାରିବେ। ଆପଣ ଯଦି 500 ଟଙ୍କା ବିନିଯୋଗ କରୁଛନ୍ତି, ଆପଣ କୋଟିପତି ବି ହେଇପାରିବେ ବିନା କୌଣସି ଟ୍ୟାକ୍ସ ବିନା। ହଁ ବନ୍ଧୁଗଣ, ସରକାରଙ୍କର ଏହି ନୂଆ ସ୍କିମ୍ ମୁଁ ଆପଣମାନଙ୍କୁ ଏ ବିଷୟରେ କହିବି। ବନ୍ଧୁଗଣ, ଭିଡ଼ିଓ ସ୍କିପ୍ କରନ୍ତୁ ନାହିଁ, ପୁରା ଦେଖନ୍ତୁ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରି ଜଣାନ୍ତୁ। ଲୋକଙ୍କ ପାଇଁ ଅନେକ ବିନିଯୋଗ ବିକଳ୍ପ ଉପଲବ୍ଧ, କିନ୍ତୁ ଯଦି ଆପଣ ଏକ ସ୍କିମ୍ ଖୋଜୁଛନ୍ତି ଯାହା ଟିକସମୁକ୍ତ, ବିପଦମୁକ୍ତ ଏବଂ ଅଧିକ ରିଟର୍ଣ୍ଣ ଅଛି, ତେବେ ପବ୍ଲିକ୍ ପ୍ରାଇଭେଟ୍ ଫଣ୍ଡ ଏକ ଉତ୍ତମ ଯୋଜନା ହୋଇପାରେ। ସରକାରଙ୍କ ଯୋଜନାଠାରୁ ଆରମ୍ଭ କରି ଷ୍ଟକ୍ ମାର୍କେଟ ପର୍ଯ୍ୟନ୍ତ ଲୋକଙ୍କ ପାଇଁ ଅନେକ ବିନିଯୋଗ ବିକଳ୍ପ ଉପଲବ୍ଧ, ଯେଉଁଥିରେ ଆପଣ ବିନିଯୋଗ କରି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିପାରିବେ। ଯଦିଓ ଆପଣ ବିପଦମୁକ୍ତ ଏବଂ ସ୍ୱଳ୍ପ ବିନିଯୋଗରେ ଭଲ ଟଙ୍କା ରୋଜଗାର କରିବାକୁ ଚାହାନ୍ତି, ତେବେ ଆପଣଙ୍କ ପାଇଁ ଏକ ବଡ଼ ସରକାରୀ ଯୋଜନା ଅଛି। ଆପଣ ଏହି ଯୋଜନାରେ 500 ଟଙ୍କା ସହିତ ବିନିଯୋଗ ଆରମ୍ଭ କରିପାରିବେ ଏବଂ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିପାରିବେ। ପବ୍ଲିକ୍ ପ୍ରାଇଭେଟ୍ ଫଣ୍ଡ PPF ଯୋଜନା ନିରାପଦ ଏବଂ ଭଲ ରିଟର୍ଣ୍ଣ ପାଇଁ ସଠିକ୍ ପ୍ରମାଣିତ ହୋଇପାରେ। ଏହି ଯୋଜନା ପୋଷ୍ଟ ଅଫିସରୁ ପବ୍ଲିକ୍ ସେକ୍ଟର ବ୍ୟାଙ୍କ ପର୍ଯ୍ୟନ୍ତ ଖୋଲାଯାଇପାରିବ। ବର୍ତ୍ତମାନ PPF ଅଧୀନରେ 7.1% ସୁଧ ଦିଆଯାଉଛି। ଏହି ଯୋଜନା ପ୍ରତି ମାସରେ ମାତ୍ର 500 ଟଙ୍କା ବିନିଯୋଗ କରି ଆପଣ ସହଜରେ କୋଟିପତି ହୋଇପାରିବେ। ନମ୍ବର 1, ସର୍ବନିମ୍ନ ବିନିଯୋଗ। ଯଦି ଆପଣ ଏହି ଯୋଜନା ଅଧୀନରେ ଏକ ଆକାଉଣ୍ଟ ଖୋଲିବାକୁ ଚାହୁଁଛନ୍ତି, ତେବେ ଆପଣ ସର୍ବନିମ୍ନ 500 ଟଙ୍କା ସହିତ ବିନିଯୋଗ ଆରମ୍ଭ କରିପାରିବେ। ଯେକୌଣସି ଆର୍ଥିକ ବର୍ଷରେ ଆପଣଙ୍କୁ କେବଳ 500 ଟଙ୍କା ବିନିଯୋଗ କରିବାକୁ ପଡ଼ିବ ଏବଂ ଆପଣ ସର୍ବାଧିକ 1.5 ଲାଖ ଟଙ୍କା ବିନିଯୋଗ କରିପାରିବେ। PPF account ଅନ୍ତର୍ଗତ ପରିପ୍ରାପ୍ତ ଅବଧି 15 ବର୍ଷ ଅଟେ ଏବଂ ଯଦି ଆପଣ ଚାହାନ୍ତି, ପରିପ୍ରାପ୍ତ ଉପରେ ଆପଣଙ୍କ ପୁରା ଟଙ୍କା ପ୍ରତ୍ୟାହାର କରିପାରିବେ। ଯଦିଓ ଆପଣଙ୍କୁ ଟଙ୍କା ଦରକାର ନାହିଁ, ତେବେ ଏହାକୁ ଆପଣ 5 ବର୍ଷ ବଢ଼ାଇ ପାରିବେ। ପରିପ୍ରାପ୍ତ ବୃଦ୍ଧି କରିବାକୁ ଆପଣଙ୍କୁ ଏକ ବର୍ଷ ପୂର୍ବ ଆବେଦନ କରିବାକୁ ପଡ଼ିବ। ନମ୍ବର 2, ଆପଣ 5 ବର୍ଷ ପାଇଁ ଟଙ୍କା ପ୍ରତ୍ୟାହାର କରିପାରିବେ ନାହିଁ। ଯଦି ଆପଣ ଏହି ଆକାଉଣ୍ଟ ଆରମ୍ଭ କରିଛନ୍ତି ଏବଂ 5 ବର୍ଷ ପୂର୍ବରୁ ଜରୁରୀକାଳୀନ ପରିସ୍ଥିତି ଟଙ୍କା ଉଠାଇବାକୁ ଚାହୁଁଛନ୍ତି, ତେବେ ଏହି ଟଙ୍କା ପ୍ରତ୍ୟାହାର କରାଯାଇପାରିବ ନାହିଁ, କାରଣ ଏହି ଯୋଜନା ଅଧୀନରେ 5 ବର୍ଷର ଲକ୍ ଲାଇନ୍ ଅବଧି ଅଛି। ଏହି ଅସୁବିଧା ସମାପ୍ତ ହେବା ପରେ ଆପଣ ଫର୍ମ 2 ପୂରଣ କରି ଟଙ୍କା ପ୍ରତ୍ୟାହାର କରିପାରିବେ। ଯଦିଓ 15 ବର୍ଷ ପୂର୍ବରୁ ଏହି ଯୋଜନାରୁ ଟଙ୍କା ପ୍ରତ୍ୟାହାର କରାଯାଏ, ତେବେ 1% ସୁଧ କଟିଯିବ। ନମ୍ବର 3, ଏହି ସ୍କିମ୍ର ଟିକସ ଛାଡ଼ ଅଧୀନରେ ଆସେ। PPF scheme EE ବର୍ଗରେ ଆସେ। ଏଥିରେ ଅର୍ଥ ହେଉଛି, ଏହି ଯୋଜନା ଅଧୀନରେ କରାଯାଇଥିବା ପୁରା ପୁଞ୍ଜି ବିନିଯୋଗ ଉପରେ ଆପଣ ଟିକସ ରିହାତିର ଲାଭ ପାଇବେ। ଏହା ବ୍ୟତୀତ ପରିପ୍ରାପ୍ତ ଉପରେ ପ୍ରାପ୍ତ ସୁଧ ଉପରେ ଆପଣ ଟିକସ ରିହାତିର ଲାଭ ମଧ୍ୟ ପାଇପାରିବେ। PPF ଅଧୀନରେ ଆୟକର ଧାରା 80C ଅନୁସାରେ 1.5 ଲକ୍ଷ ଟଙ୍କା ବିନିଯୋଗ ବାର୍ଷିକ ଟିକସ ରିହାତି ମିଳିପାରିବ। ନମ୍ବର 4, 500 ଟଙ୍କା ବିନିଯୋଗ କରି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିପାରିବେ। ଯଦି କେହି ପବ୍ଲିକ୍ ପ୍ରାଇଭେଟ୍ ଫଣ୍ଡ ଅଧୀନରେ ପ୍ରତି ମାସରେ 500 ଟଙ୍କା ବିନିଯୋଗ କରନ୍ତି, ତେବେ ଆପଣଙ୍କୁ 15 ବର୍ଷ ପାଇଁ ବିନିଯୋଗ କରିବାକୁ ପଡ଼ିବ। ଏପରି ପରିକଳ୍ପରେ ଆପଣ ପରିପ୍ରାପ୍ତ ଉପରେ 1.63 ଲାଖ ଟଙ୍କା ପାଇବେ। ଯେତେବେଳେ ଜଣେ ବ୍ୟକ୍ତି ପ୍ରତି ମାସରେ 1000 ଟଙ୍କା ବିନିଯୋଗ କରନ୍ତି, 15 ବର୍ଷ ପରେ 3.25 ଲକ୍ଷ ଟଙ୍କା ପାଇପାରିବେ। ବନ୍ଧୁଗଣ, ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ, ଆପଣ ସାଙ୍ଗମାନଙ୍କୁ ସେୟାର କରି ଜଣାନ୍ତୁ। ଜୟ ଜଗନ୍ନାଥ।